ତ ଆସିଗଲା ଆମର ବ୍ଲାକ୍ ଫରେଷ୍ଟ କେକ୍ ବା New Year cake. Happy New Year. ତ କେକ୍ ଆସିଗଲା
ସେଲିବ୍ରେସନ୍ ପାଇଁ।
ଆସିଗଲା, ଆସିଗଲା, ଆସିଗଲା। ହଁ, ଧନୀ କେକ୍ କଟିଂ କରିବ। ହାପି ନ୍ୟୁ ଇୟର ଧନୀ କହିବ। ଧନୀ କହିଦିଅ ହାପି। ଧନୀ କହିଦିଅ Happy New Year. Hi, Happy New Year କହିଦିଅ। କହିଦିଅ ହାପି ନ୍ୟୁ ଇୟର। ଝିଅକୁ କହିଦିଅ, ଝିଅକୁ ହାପି ନ୍ୟୁ ଇୟର କହିଦିଅ। ଝିଅକୁ ହାପି ନ୍ୟୁ ଇୟର କହିଦିଅ। ହାପି ନ୍ୟୁ କହିଦିଅ, ନ୍ୟୁ ଇୟର। ଇୟର କହିଦିଅ, ଇୟର। Happy New Year. ପଳେଇଲା, ପଳେଇଲା। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଧନୀ ସେଠି ପୁରା ଖେଳିବ ବୋଲି ଅସ୍ତବ୍ୟସ୍ତ ହେଇଗଲାଣି। ଟାଟା କହିଦିଅ, ଟାଟା ଝିଅ, ବାଏ ବାଏ। ଧନୀ କେମିତି ଅନଉଛି, ଧନୀ କେମିତି ଏମିତି ଏମିତି କରିକି ଅନଉଛି। କିଛି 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 କିଛି। ଏଇ ବ୍ୟାଟିଂ କରୁଛି ଧନୀ। ବାବା, ଏଇ କି ବ୍ୟାଟିଂ ହଉଛି ଏତେ ଜୋରରେ ଯେ ଆଉ କଣ୍ଟ୍ରୋଲ ରହୁନି। ଇଲୋ ମା, ଧନୀ, ଏ କଣ ତୁ ଏମିତି ଖେଳିଲେ ତ ଅନା ଏତେ ଜୋର ଖେଳିଲା ଯେ ବଲ୍ ସହିତ ବ୍ୟାଟ୍ ବି ଫୋପାଡ଼ି ଦେଲା। ଏଇ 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 ଧନୀ, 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 ମତେ ପକାନା, ମତେ ପକାନା। ଆଜି ସକାଳୁ ବହୁତ ସାରା କାମ ଥିଲା, ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରିନଥିଲି। ତ ଦେଖିପାରୁଥିବେ କେତେ କେତେ ସଫା ଆଜି ହେଇଛି, ଘର ସଫା ହେଇଛି, ତ ଏପଟରେ ଡ୍ରେସ୍ ପତ୍ର ବି ସଫା ହେଇଛି ଆଉ ଧନୀ ବି ସଫା ହେଇଛି ଆଜି। ତ ସେଥିପାଇଁ ସକାଳୁ ଆଜି ବ୍ଲଗ୍ ବନେଇ ପାରିନଥିଲି। ଏବେ ଆସି ଟାଇମ୍ 4ଟା, 4:30 କେତେ ହେବ ବୋଧେ। ତ ଭାବିଲେ ଏବେଠୁ ଷ୍ଟାର୍ଟ କରିବା। ଏ bye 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 bye. ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସନ୍ଧ୍ୟା ହେଇଗଲାଣି, ତ ଟାଇମ୍ ଏବେ 6ଟା ବାଜିଛି। ତ ଏବେ ଚାହା ବନେଇବା। ଆଉ ଧନୀ ଶୋଇକି ବି ଉଠି ସାରିଲାଣି, ଏବେ ଖେଳୁଛି ସେପଟେ। ଆଉ ମୁଁ ଏଠି ପଳେଇ ଆସିଛି ଚାହା ବନେଇବା ପାଇଁ। ଆଉ ଆଜି ଯେଉଁ କହିଥିଲି ଆପଣମାନଙ୍କୁ, ତ ନ୍ୟୁ ଇୟର୍ରେ ବି ଗୋଟେ କେକ୍ ବନେଇବି, ତ ସେଇ ଆଜି ଗୋଟେ କେକ୍ ବନେଇବା, ତ ବ୍ଲାକ୍ ଫରେଷ୍ଟ କେକ୍। ଆଉ ସେଇଟାକୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଗେ ଚାହା ବନେଇ ଦେଉଛି, ଚାହା ବନେଇ ସାରିଲା ପରେ ତାର ପ୍ରିପାରେସନ୍ କରିବା। ଆଉ ହଁ, ବେଶୀ କିଛି ଜିନିଷ ନୁହଁ, ତ ସେଇ ଓରିଓ ବିସ୍କୁଟ୍ରେ ହିଁ ବନେଇବା। ଚିନି ଦେଇଦେବା। ଏଠି ୱେଟ୍ କରିଛି ଚାଟା ଟିକେ ଫୁଟିଯାଉ। ଥଣ୍ଡା ଅବଶ୍ୟ କମିଗଲାଣି ଟିକେ, ମାନେ କମିଗଲାଣି ମାନେ ବର୍ଷା ହେଉଥିଲା ନା, ତ ବର୍ଷା ଛାଡ଼ି ଯାଇଛି, ଏବେ ଟିକେ ଥଣ୍ଡା କମ୍ ଅଛି ଆଗ ଅପେକ୍ଷା। ହେଲେ ବି ଚାହାଟା ପିଇଲା ପରେ ଟିକେ ଭଲ ଲାଗିବ। ତ ଆଜି ଦିନରେ ତ ସବୁଆଡ଼େ ପ୍ରାୟତଃ ବଣଭୋଜି ହଉ କିମ୍ବା ଫିଷ୍ଟ ହଉ, ଯାହା ବି ହଉ, କେହି ସବୁଆଡ଼େ ତ ସମସ୍ତେ ସେଲିବ୍ରେଟ୍ କରୁଥିବେ ହିଁ କରୁଥିବେ। ତ ଆଜି ଖାସ କରି ତ ଆଜି ପୁରା ଶୁକ୍ରବାର ଅଛି ନା, ତ ଭଲ ଫିଷ୍ଟ ହେଉଥିବ ସବୁ। ତ ଆପଣମାନେ ବି ଫିଷ୍ଟ କରୁଥିବେ ଲାଗୁଛି, କିନ୍ତୁ ଆମେ ତ କରିନୁ ଆଜି, ଆମର ସଣ୍ଡେ ଦିନ ହେବ ଫିଷ୍ଟ। ବଟ୍ ମୁଁ ଭାବିଲି ଆଜି ଦେଖିପାରୁଥିବେ, ଏଠି ଚାହା ପୁରା ଫୁଟି ଆସିଲାଣି। ଏବେ ୟାକୁ ଅଫ୍ କରିଦେବା। ବାସ୍, ହେଇଗଲା। ଏବେ ୟାକୁ ଓଜାଡ଼ିକି ଦେଇଦେବା। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଆଗକୁ ଆଗକୁ ଆମ ଭିଡ଼ିଓ ଦେଖିପାରିବେ। ତ ଏଥିରେ କିଛି ପଇସା ପଡ଼ିବାର ନାହିଁ ଆଉ ଫ୍ରିରେ ଏଇଟା ପୁରା। ତ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ଆଉ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍ କରିଦେବେ ନିଶ୍ଚୟ। ତ ମୁଁ ଆପଣମାନଙ୍କୁ ଫାଷ୍ଟ ୱିଶ୍ କରିଦେଉଛି ତ advance happy new year to all my viewers. ତ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସି ଭରିଯାଉ। ଏଇ ନୂଆ ବର୍ଷଟା ଆପଣମାନଙ୍କୁ ବହୁତ ଖୁସି ଆଣିଦେଉ। ଚାଟା ମୋର ଥଣ୍ଡା ହେଇଗଲା, ପିଇଦେବା ଶୀଘ୍ର ଶୀଘ୍ର ପାଣି ଭଳିଆ। ତ ଏବେ ଚାହା ପିଇବା ବି ସରିଗଲା, କେକ୍ ବନେଇବା ଏବେ। ଚାଲନ୍ତୁ ଦେଖାଉଛି। ତ ଆସିଗଲା ଆମର କେକ୍ ବନେଇବାର ଇନଗ୍ରିଡ଼ିଏଣ୍ଟସ୍। ତ ମାତ୍ର ଏତିକି ଜିନିଷରେ ହିଁ ଆମର କେକ୍ ବନା ହେବ। ଚାଲନ୍ତୁ ଦେଖାଉଛି। ତ ଏଠି ମୁଁ 5ଟା ଓରିଓ ବିସ୍କୁଟ୍ ପ୍ୟାକେଟ୍ ନେଇଛି, ଆଉ ଗୋଟେ ଇନୋ ପ୍ୟାକେଟ୍ ନେଇଛି, ଆଉ 2ଟା ଡେରି ମିଲ୍କ ଚକୋଲେଟ୍ ନେଇଛି, ଆଉ ଗୋଟେ ଚେରି ପ୍ୟାକେଟ୍ ନେଇଛି। ତ ବାସ୍ ଏତିକିରେ ହିଁ କେକ୍ ବନେଇବା। ତ ଏଠି ମୁଁ ସବୁଯାକ ବିସ୍କୁଟ୍ ବାହାର କରିଦେଇଛି। ଆଉ ଏବେ ଏଇ ବିସ୍କୁଟ୍ ଭିତରେ ଯେଉଁ କ୍ରିମ୍ ଥାଏ, ହ୍ୱାଇଟ୍ କଲର୍ କ୍ରିମ୍, ତ ଏଇ ହ୍ୱାଇଟ୍ କଲର୍ କ୍ରିମ୍ଟାକୁ ଅଲଗା ବାହାର କରିଦେବା। ତ ଏଠି ମୁଁ ସବୁ ବିସ୍କୁଟ୍ ଗୁଡ଼ାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ପାଉଡ଼ର ବନେଇଦେବା। ଆଉ ତାର କ୍ରିମ୍ ଗୁଡ଼ାକୁ ବି ଗୋଟେ ବାହାର କରିକି ଆଉ ଗୋଟେ ଜାଗାରେ ରଖିଦେଇଛି। ତ ୟାକୁ ଏବେ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବା କ୍ରିମ୍ଟାକୁ, ଯାହାଦ୍ୱାରା କି ଟିକେ ଥଣ୍ଡା ହେଇଯିବ କ୍ରିମ୍ଟା। ତ ଏଠି ମୁଁ ବିସ୍କୁଟ୍ର ପୁରା ଫାଇନ୍ ପାଉଡ଼ର ବନେଇ ଦେଇଛି। ତାକୁ ଏବେ ବାହାରକୁ ବାହାର କରିଦେବା। ଫାଷ୍ଟ ଏଥିରେ ମୁଁ କିଛି କ୍ଷୀର ଦେଇଦେଉଛି। ଆଉ କ୍ଷୀର ଦେଇଦେଇକି ପୁରା ଗୋଳେଇ ନେବା ଭଲସେ। କ୍ଷୀର ଆପଣ ଯେତିକି ଦରକାର ସେତିକି ହିଁ ନେବେ, କାହିଁକିନା ଯେତେ ମୁଁ ତ ଏଠି 5ଟା ପ୍ୟାକେଟ୍ ବିସ୍କୁଟ୍ ନେଇଛି, ତ ମୋର ଯେତିକି ଦରକାର କ୍ଷୀର ନେଇଛି। ବାସ୍, ଏଠି ମୁଁ ପୁରା ବଢ଼ିଆ ସେ ଫେଣ୍ଟି ନେଇଛି। ବାସ୍ ବାସ୍, ଏମିତି ତା'ର କନସିଷ୍ଟେନ୍ସିଟା ଏମିତି ହେବା ଦରକାର, ଏତିକି ବହଳିଆ ହେବା ଦରକାର। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଯେମିତି ବାସ୍। ଆଉ ଏଠି ମୁଁ ଗୋଟେ ତସଲା ନେଇଛି, ଛୋଟ ତସଲାଟେ। ତ ଏଥିରେ ସାଧା ପେପରରେ କିଛି ରିଫାଇନ୍ ତେଲ ଲଗାଇ ଦେଇଛି, ଆଉ ଚାରିପଟେ ବି ଏଥିରେ ତେଲ ବି ଲଗାଇ ଦେଇଛି। ଆଉ ଏଥିରେ ଖାଲି ମଇଦା ସବୁଆଡ଼େ ଲଗାଇଦେବା, ଯାହାଦ୍ୱାରା କି ଆଉ କେକ୍ଟା ଚିପିକି ରହିବନି, ବାହାର କଲାବେଳେ ବି ଖୁବ୍ ସହଜରେ ବାହାରି ଆସିବ। ବାସ୍, ଏବେ ମୁଁ ଚାରିପଟେ ମଇଦା ବି ଲଗାଇ ଦେଇଛି। ଆଉ ଏପଟେ ଗ୍ୟାସ୍ ଅନ୍ କରିକି ମୁଁ ତାୱା ବସାଇ ଦେଇଛି। ଆଉ ଟିକେ ପ୍ରି ହିଟ୍ କରିବା ପାଇଁ ତାୱା ଉପରେ ଏଇଟାକୁ ମଙ୍ଗୁଳାଟାକୁ ବସାଇ ଦେଇକି ଘୋଡ଼େଇ ଦେବା। ବାସ୍, ଏଠି ମୁଁ ଘୋଡ଼େଇ ଦେଇଛି ପ୍ରି ହିଟ୍ କରିବା ପାଇଁ। ବାସ୍, ଏବେ କେକ୍ଟା ଟିକେ ସ୍ପଞ୍ଜି ହେବା ପାଇଁ, ମାନେ ଟିକେ ସଫ୍ଟ ହେବା ପାଇଁ ମୁଁ ଏଥିରେ ଗୋଟେ ଇନୋ ଫ୍ରୁଟ୍ ସଲ୍ଟ ନେଇଛି। ତ ଏଟାକୁ ଏବେ ଦେଇଦେବା ଇନୋ ଫ୍ରୁଟ୍ ସଲ୍ଟଟାକୁ। ବାସ୍, ଏଥିରେ ଗୋଟେ ଚାମଚ କ୍ଷୀର ଦେଇଦେବା ଟିକେ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ। ବାସ୍, ଗୋଳେଇ ନେବା ଏବେ ଭଲସେ। ବାସ୍, ମୁଁ ଏବେ ଏଥିରେ ଦେଇଦେଇଛି, ତାକୁ ଟିକେ ବାଡ଼େଇ ଦେବା। ବାସ୍, ଏବେ ଆଉ ଉପରେ ଥୋଇଦେବା।
ଏଟାକୁ ଲୋ ଫ୍ଲେମ୍ରେ ପୁରା 25 ମିନିଟ୍ ହେବା ପାଇଁ ଛାଡ଼ିଦେବା। ଆମେ ଚେରିର ଶିରା ବନେଇବା। ଚେରି ଶିରା ବନେଇବା ପାଇଁ ମୁଁ ଏଠି 2ଟା ଚେରିକୁ ଏମିତି ଛୋଟ ଛୋଟ ପିସ୍ କରିକି ଦେଇଦେଇଛି, ଆଉ 2 ଚାମଚ ଚିନି ବି ଦେଇଦେଇଛି। ବାସ୍, ଏକୁ ଟିକେ ଫୁଟେଇ ନେବା। ବାସ୍, ଏଠି ଆମର ଚେରି ଶିରା ବି ରେଡ଼ି ହେଇଗଲା, ଫୁଟିଗଲାଣି ପାଣିଟା। ଏବେ ବାହାର କରିଦେବା। ତ ଏବେ ଆମର 25 ମିନିଟ୍ ହେଇଗଲାଣି, ଟିକେ ଦେଖିବା। ବାସ୍, ହେଇଯାଇଛି କେକ୍ଟା ପୁରା ବଢ଼ିଆ ସେ। ଗୋଟିଏ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଆମର କେକ୍ ବି ରେଡ଼ି, ଆଉ ଏଠି ଚେରି ସିରମ୍ ବି ରେଡ଼ି। ଆଉ ମୁଁ ଏଠି କ୍ରିମ୍ଟାକୁ ଯେଉଁ ରଖିଥିଲି ଫ୍ରିଜ୍ରେ ନେଇ ଆସିଛି, ଏକୁ ଫେଣ୍ଟିବା। ଏଥିରେ ମୁଁ ଅଳ୍ପ କିଛି କ୍ଷୀର ଦେଇଦେଉଛି, ଅଳ୍ପ ଟିକେ। ବାସ୍, ଏଥିରେ ଅଳ୍ପ ଟିକେ ମୁଁ କ୍ଷୀର ଦେଇଦେଇଛି, ଆଉ ଏକୁ ଫେଣ୍ଟିବା ପୁରା ବଢ଼ିଆ ସେ। ଏ କ୍ଷୀରଟା ପୁରା ଥଣ୍ଡା ଅଛି ପୁରା। ବାସ୍, ଥଣ୍ଡା ପୁରା ବଢ଼ିଆ ସେ କେକ୍ଟା ବାହାରିଗଲା। ତା ପେପରଟାକୁ ବି ମୁଁ ବାହାର କରିଦେଉଛି। ବାସ୍, ତାକୁ ଓଲଟେଇ। ତ ଏଠି ଦେଖିପାରୁଥିବେ କେକ୍ଟା କେତେ ବଢ଼ିଆ ହେଇଛି, ପୁରା ସଫ୍ଟ ସଫ୍ଟ ହେଇଛି। ବାସ୍, ଏକୁ ଟିକେ ଡେକୋରେଟ୍ କରିବା। ତ ଏଠି ଗୋଟେ ମୁଁ ଡେରି ମିଲ୍କ ଚକୋଲେଟ୍ ନେଇଛି। ତ ୟା ଉପରେ ଡେକୋରେଟ୍ କରିବା ପାଇଁ ଏଠି ମୁଁ ଚକୋଲେଟ୍ଟାକୁ ଏମିତି ଛୋଟ ଛୋଟ ପିସ୍ କରି ରଖିଦେଇଛି। ତ କେକ୍ ଡେକୋରେସନ୍ କରିବା ପାଇଁ ଆମର ଏଠି ହ୍ୱିପିଂ କ୍ରିମ୍ ଆଉ ଚେରି ସିରମ୍ ଆଉ ଚକୋଲେଟ୍ ସବୁ ରେଡ଼ି ହେଇଗଲାଣି। ଏଇଟାକୁ ବଢ଼ିଆ ରକମର ଲିପୁ ସାର୍ ପୁରା ଏମିତି ଫେଣ୍ଟି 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 5 ମିନିଟ୍ ଭଳିଆ ବଢ଼ିଆ କ୍ରିମ୍ ଗୋଟେ ତିଆରି କରିଦେଲେ। ତ ଏକୁ ଏବେ ଡେକୋରେଟ୍ କରିବା। ତ ଫାଷ୍ଟ ଏଥିରେ ଯେଉଁ ସିରମ୍ ଗୁଡ଼ା ତିଆରି କରିଥିଲେ, ଚେରି ସିରମ୍ ସବୁ ଦେଇଦେବା ଟିକେ ଟିକେ। ତ ଏଇଠି ଟିକେ ଭାବୁଥିବେ କ୍ରିମ୍ଟା କ'ଣ ମୁଁ ଲଗେଇ ଦେଇଛି। ଆକ୍ଚୁଆଲି ଏଠି ଲିପୁ ସାର୍ ଜାଣିପାରିଲେନି, ଫାଷ୍ଟ ସେଇ କ୍ରିମ୍ ଟିକେ ଲଗେଇ ଦେଇଛନ୍ତି। ସବୁଆଡ଼େ ମୁଁ ଏବେ ଚେରି ସିରମ୍ ଦେଇଦେଇଛି। ଏବେ ସେ ହ୍ୱିପିଂ କ୍ରିମ୍ଟାକୁ ସବୁଆଡ଼େ ଦେଇଦେବା। ବାସ୍, ଏଇଠି ଏମିତି ଏଇଟା ଫାଷ୍ଟ ଦେଇଦେଇଛି। ତାପରେ ସାଇଡ଼୍ରେ ସବୁ କ୍ରିମ୍ ଗୁଡ଼ା ଦେବା। ତ ମୁଁ ଏଠି ଗୋଟେ ଏମିତି ଛୋଟ ପଲିଥିନ୍ଟେ ନେଇଛି, ମାନେ ଏଥିରେ ଚେରି ଆସିଥିଲା ଆକ୍ଚୁଆଲି। ତ ସେଇଥିରେ ଏଇ ହ୍ୱିପିଂ କ୍ରିମ୍ଟାକୁ ଭରି ଦେଇଛି। ଆଉ ଏକୁ ଏବେ ଏମିତି ରିବନ୍ ସାଥିରେ ବାନ୍ଧି ଦେଇକି ଡିଜାଇନ୍ କରିବା। ଆଉ ଏଥିରେ ଏବେ ମୁଁ ସବୁଆଡ଼େ ଚେରି ବି ଲଗେଇ ଦେଇଛି। ଆଉ ଏଥିରେ ଯେଉଁ ଚକୋଲେଟ୍ ଗୁଡ଼ା ସବୁ ଏଥିରେ ଦେଇଦେବା ଏବେ ଚକୋଲେଟ୍। ତ ଫାଇନାଲି ମୋର କେକ୍ ଡେକୋରେସନ୍ ସରିଗଲା। ତ ମୁଁ ଚେରି ଗୁଡ଼ା ସାଇଡ଼୍ରେ ସାଇଡ଼୍ରେ ସବୁ ଦେଇଦେଇଛି, ଆଉ ମଝିରେ ଗୋଟେ ଡେରି ମିଲ୍କ ଚକୋଲେଟ୍କୁ ବି ଥୋଇ ଦେଇଛି। ତ ମୋତେ ତ ଖୁବ୍ ସୁନ୍ଦର ଦେଖାଯାଉଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି ମୋତେ। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଏହାର କଟିଂ କରିବା ଆଉ, କିନ୍ତୁ ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ମାନେ କିଛି ସମୟ ଏମିତି ରଖିଦେବା ଫ୍ରିଜ୍ରେ, ଯେଉଁଥିପାଇଁ କି ଟିକେ। କେକ୍ ଆମର ରେଡ଼ି, ଆଉ ମୁଁ ସେଠି ରଖିଦେଇଛି, ଦେଖିପାରୁଥିବେ। ଏକୁ ନେଇକି ଫ୍ରିଜ୍ରେ ରଖିଦେବା ଏବେ। ଆଉ ମୋର ଗୋଟେ କାମ ରହିଛି, ସେଟା ହେଲା ରୁଟି କରିବା। ମୁଁ ଏବେ ଟିକେ ରୁଟି କରିଦେଉଛି। ମୁଁ ଅଟା ଦଳିକି ରଖିଦେଇଛି, ଆଉ ଏଠି ତାୱା ବସେଇ ଦେଇଛି। ଆଉ ଏବେ ବେଲିବା ଷ୍ଟାର୍ଟ କରିବା, ରୁଟି କରିବା। ଆଉ ଧନି ଧନି ଧନି, କ'ଣ ହେଉଛି ସେଠି? ହଁ, କି ହସରେ ବାବାରେ ହସ।
ହଁ, ତକିଆ ଫୋପଡ଼ା ଫୋପଡ଼ି ହଉଛ। ଆଚ୍ଛା, ହଉ। ହଁ। ହଁ, ମାଲୋ, ଡର ମାଡୁଛି। ଧନୀ ର, ସେତିକି ଥାଉ, ପଡ଼ିଯିବ ସେ ଯେମିତି ଟଳ ଟଳ। ବାବା, ସେଟା ଛୋଟଟେ, ସେଇଟା ଭଲ ହବ। ହଁ, ସେଟା ଟିକେ ବଡ଼ ହେଇଯାଉଛି। ହଁ, ସେଇଟା ପକା ଧନୀ। ଧନୀ, ଏଇଟା ପକା, ଏଇଟା ଛୋଟଟେ ଅଛି। ହଁ, ସେଇଟା ପକା। ଓ ନା, ସେଇଟା ପକେଇବୁ। ହଁ, ପକା ତୋର। ଏଇ କଷ୍ଟେ ମଷ୍ଟେ ଉଠେଇ ଖପାଡୁଛି। ଏଇ କି ହସ! ମୁଁ ପଡ଼ିଗଲା ଲୋ। ହଁ, ଧନୀ ଲୋ, ପଡ଼ିଗଲା ଲୋ। ଉଫ୍, ଓ I I I, ପୁରା ଅପେକ୍ଷା କରିଛି। ଧନୀର ଆଉ ତା ବାବାର ପୁରା ଜୋରସୋରରେ ଖେଳ ଚାଲିଛି। ଆମେ ସବୁ ଖାଇବା ପିଇବା ସରିଗଲାଣି। ଏବେ ଖାଲି ଆମର କେକ୍ କଟିଂଟା ବାକି ଅଛି। କେତେବେଳେ 12ଟା ବାଜିବ ଆଉ ଆମେ କେକ୍ କାଟିବୁ। ତମ ନାଁ କ'ଣ? ଦଳେଇ। ଟାଇଟେଲଟା କ'ଣ? ତମ ଫୁଲ୍ ନାଁଟା କହୁନ। କ'ଣ? ବୈଷ୍ଣବି ଦଳେଇ କହିଦେ। ବୈଷ୍ଣବି ଦଳେଇ, ଖାଲି ଦଇ ୟାର କହିଦେ, କହିଦେ। ଧନୀ, ଏ ଧନୀ, ଓଇ ଓଇ, ଆସିଗଲା, ଆସିଗଲା ଆମର ସ୍ପେସିଆଲ ନ୍ୟୁ ଇୟର କେକ୍। ଧନୀ, ଧନୀ, ଉଠ ଉଠ ଉଠ। ଧନୀ କେକ୍ କଟିଂ କରିବ। ହାପି ନ୍ୟୁ ଇୟର ଧନୀ କହିବ। ଧନୀ କହିଦିଅ ହାପି। ଧନୀ କହିଦିଅ happy new year, happy new year. ଆମେ ଆଉ ୱେଟ୍ କରିପାରିଲୁନି ରାତି 12ଟା ପର୍ଯ୍ୟନ୍ତ, କାହିଁକିନା ଆମକୁ ଶୀଘ୍ର ଉଠିବାର ଅଛି। ସାମାନ୍ୟ ହଁ କେକ୍ ଗୋଟେ କାଟି ପାରୁନ, ଆଉ କ'ଣ କାଟିବ ତମେ? ଭଲ ର। ନେ ଧନୀ, ଦିଅ, ମାମ୍ ମାମ୍ କରିଦିଅ, ମାମ୍ ମାମ୍ କରିଦିଅ। ନିଅ ନିଅ। ବଢ଼ିଆ ଲାଗୁଯିବ। ଧନୀ, ନଷ୍ଟ କରିଦେବୁ। ନେ ଟିକେ, ମୋ ମାଟା ବା, ନେ ଟିକେ। ନଖା ନଖା ନଖା, ଭାରି ଜଣେଇଟା। ତମେ କହୁଛ ମୁଁ ଆଉ ସମ୍ଭାଳି। ଏଇଟା ନେ, ବାବାକୁ ଖୋଦୁ। ତ ଏବେ ଟାଇମ୍ 10:30 ହେଇଛି, କିନ୍ତୁ ଆମେ କେକ୍ କଟିଂ କରିଦେଲୁ। ଆଉ ଅପେକ୍ଷା କରିପାରିଲୁ ରାତି 12ଟା ପର୍ଯ୍ୟନ୍ତ, କାହିଁକିନା ସକାଳୁ ପୁଣି 4ଟାରୁ ଉଠିବାର ଅଛି। ତ ଆଉ ଏବେ ଶୋଇବୁ। ଶୀଘ୍ର କାଟିକି ଖାଇକି ପିଇକି ଶୋଇଲେ ଶୀଘ୍ର ପୁଣି ଉଠିବାର ଅଛି। ତ କେକ୍ଟା ପୁରା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଟାଟା, ବାଏ ବାଏ, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।